ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଫିଜିକାଲ ସାଇନ୍ସ, ଭୌତିକ ବିଜ୍ଞାନର। ଆଜି ପଢ଼ିବା ବିଦ୍ୟୁତ ବିଷୟର। ବିଦ୍ୟୁତ ବିଷୟ ଶୁଣ, ଆମ ବହିରେ ଯେଉଁ ଅଛି ତୁମ ପାଇଁ ପ୍ରଶ୍ନ ବା ମଝିରେ ଦେଖିଦେବ, ଗୋଟେ ଗୋଟେ ପେଜ୍ରେ ଟେବୁଲ୍ ଦେଉଛି, ସେ ଦୁଇ ତିନିଟା କୋଶ୍ଚିନ୍ ପୁରା ବୁଲେଇ ବଙ୍କେଇକିନା କୋଶ୍ଚିନ୍ ଦେଉଛି, ଯେଉଁଟାକି 100% ସିଓର। SA 2 ଯେଉଁମାନେ 2023 ମସିହାରେ ଯେଉଁମାନେ ପରୀକ୍ଷା ଦେଇଛ ମାଟ୍ରିକ ପରୀକ୍ଷା, ସେ ଦେଖିଥାଉ ଯେ SA 1 ମଧ୍ୟ ଯେଉଁ ଆମ ରାସାୟନିକ ବିଜ୍ଞାନ, ଯେଉଁ କେମିଷ୍ଟ୍ରି ପାର୍ଟ ବି ମଧ୍ୟ ସବୁ ତୁମ ପାଇଁ କାମ, ତୁମ ପାଇଁ ପ୍ରଶ୍ନ ସବୁ ଯାକ ପକେଇଥିଲା। ସେମିତି SA 2ରେ ମଧ୍ୟ 100% ସିଓର ଯେ ତୁମ ପାଇଁ ପ୍ରଶ୍ନ ବି ନିଶ୍ଚିତ ଭାବେ ଆସିବ। ତେଣୁକରି ସବୁ ଯାକ ଟେବୁଲଟାକୁ ଭଲ ଭାବେ ପ୍ରାକ୍ଟିସ୍ କରିବା ଆବଶ୍ୟକ। ତେଣୁ ଦେଖ, ବିଦ୍ୟୁତ ଚାପ୍ଟର ଦେଖ, 138 ଅଛି, ମୁଁ ଲେଖିଦେଇଛି। 138 ପେଜ୍ରେ, 38 ପେଜ୍ ଦେଇଛି ତିନିଟା କୋଶ୍ଚିନ୍, ତିନିଟା ଯାକ ଦେଖ ଭଲ ଭାବେ ସଲ୍ଭ କରିବା। ଦେଖ, 1 ନମ୍ବର କୋଶ୍ଚିନ୍ ଦେଖ, ଯାହାକେ ବହି ଅଛି ସମସ୍ତେ ବହି ଖୋଲ। ବହିର ମୁଁ ପେଜ୍ ଦେଖୁଛି, 138 ପେଜ୍। ଦେଖ କ'ଣ ଦେଇଛି। 1 ନମ୍ବର କୋଶ୍ଚିନ୍ ପଢ଼, କ'ଣ ଦେଇଛି। ଗୋଟେ ଦେଇଛି, ବିଦ୍ୟୁତ ପରିପଥ କହିଲେ କ'ଣ ବୁଝ? ହେଲା, କହୁଛି ସର୍କିଟ୍ କାହାକୁ କୁହାଯାଏ? ସର୍କିଟ୍ କ'ଣ? ତାର ଖାଲି ମେନ୍ ମାନେ କି ପଏଣ୍ଟ ଆସିବ ଯେ ଅବିଚ୍ଛିନ୍ନ ଓ ମୁଦିତ ବିଦ୍ୟୁତ ସ୍ରୋତ ବା ବିଦ୍ୟୁତ ପ୍ରବାହ ହେଉଥିବା ପରିପଥକୁ ହିଁ ଆମେ ବିଦ୍ୟୁତ ପରିପଥ ବା ଇଲେକ୍ଟ୍ରିକ୍ ସର୍କିଟ୍ ବୋଲି ଆମେ ୟାକୁ କହିଥାଉ। ବୁଝିହେଲା? ମେନ୍ କି ପଏଣ୍ଟ ହେଉଛି ଏଇଟା, ଅବିଚ୍ଛିନ୍ନ ଆଉ ମୁଦିତ ବିଦ୍ୟୁତ ସ୍ରୋତ ବା ବିଦ୍ୟୁତ ପ୍ରବାହ ହେଉଥିବା ପରିପଥକୁ ଆମେ କହିବା ବିଦ୍ୟୁତ ପରିପଥ। ବୁଝିହେଲା? ମେନ୍ କି ପଏଣ୍ଟ ହେଉଛି ଏଇଆ। ତମେ ଏଇଟାକୁ ଖାଲି ବାକ୍ୟରେ 2 ମାର୍କିଆରେ ଲେଖିପାରିବ। ବୁଝିହେଲା? ଏବେ ନେକ୍ସଟ ଦେଖ, 2 ନମ୍ବର କୋଶ୍ଚିନ୍, ଯାହାକି ବହିଛି ଭଲ। ଏବେ 2 ନମ୍ବର କୋଶ୍ଚିନ୍ କାର୍ଡ଼ ଏଇଠି କ'ଣ ଦେଇଛି? ଦେଇଛି ବିଦ୍ୟୁତ ସ୍ରୋତ ଏକକର ସଂଜ୍ଞା ଲେଖ। ଆଚ୍ଛା, ବିଦ୍ୟୁତ ସ୍ରୋତର ଏକକର ସଂଜ୍ଞା ଲେଖ। ପ୍ରଥମେ ବିଦ୍ୟୁତ ସ୍ରୋତଟା କ'ଣ ପ୍ରଥମେ ଲେଖ। ବିଦ୍ୟୁତ ସ୍ରୋତ I ଯୋଉ କ'ଣ? Q Bai T। ସେ କହିଲା ଯେ ଏଇଟା ଲେଖିବନି, ବୈଷୟିକ ଶବ୍ଦର ସଂଜ୍ଞା ଲେଖିବନି, ଏକକ। ଆଚ୍ଛା, ଆଇର ଏକକ କ'ଣ? ଏମ୍ପିୟର। ଆଚ୍ଛା, ମନେକର ଏଇଟା ଆମେ ଲେଖିଦେବା 1 ଏମ୍ପିୟର। ତମେ ଜାଣିଛ ଏକକ ପାଖରେ ଯାହାହେଲେ ଗୋଟେ ମ୍ୟାଗ୍ନିଚ୍ୟୁଡ଼୍ ରହିବ, ମୂଲ୍ୟ ରହିବ। ଆଚ୍ଛା, କ୍ୟୁ ତାହେଲେ କ'ଣ ହେଇଯିବ? 1 କୁଲମ୍। ଟାଇମ୍ କେତେ ଯିବ? 1 ସେକେଣ୍ଡ। ତାହେଲେ ସେ କହୁଛି ଯେ ତମେ ଯେଉଁ ଏଇଟା ଯେଉଁ ଲେଖିଲ ଏକକଟାକୁ, ସେଇଟାକୁ ହିଁ ତମେ ତାକୁ ସଂଜ୍ଞାରେ ଲେଖ, ଆଉ କିଛି ନାହିଁ। ମୁଁ ଯାହା ଲେଖିଲି ଏଇଟା ହେଉଛି ସୂତ୍ରଟା, ସେ ସୂତ୍ରଟା ତମେ ଖାଲି ବାକ୍ୟରେ ଲେଖିବ। କ'ଣ ଲେଖିବ? ସେ ଦେଇଛି, ତାହେଲେ କହିବ ଯେ ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ବିଶିଷ୍ଟ ବା ଏକ ନିର୍ଦ୍ଦିଷ୍ଟ ଏରିଆରେ 1 ସେକେଣ୍ଡରେ ଯେତିକି କୁଲମ, ଯେତିକି ଚାର୍ଜର କୁଲମ ଯଦି ପ୍ରବାହିତ ହେଇଛି, ତାକୁ ଆମେ କହିବା 1 ଏମ୍ପିୟର ବା ବିଦ୍ୟୁତ ସ୍ରୋତ, ବା 1 ଏମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ। ହେଲା, କ'ଣ କହିଲି? 1 ସେକେଣ୍ଡ ମଧ୍ୟରେ ଯେତିକି ଚାର୍ଜ ପ୍ରବାହିତ ହେଇଥିବ, ସେଇଟା ହିଁ ଆମେ କହିବା 1 ଏମ୍ପିୟର। ବୁଝିହେଲା? ଏଇଟା ହିଁ ହେଉଛି ସଂଜ୍ଞା, ବାଇ ଦିଆହେଇଛି, ଏଇଟା ହେଲା ସଂଜ୍ଞା। ଏବେ ନେକ୍ସଟ ହେଲା, ଲେଖିନିଅ। ବୁଝିଲା? ଏବେ ନେକ୍ସଟ ଆମେ 3 ନମ୍ବର କୋଶ୍ଚିନ୍ ଦେଖିବା। ଦେଖ, 3 ନମ୍ବର ଏଇ ଟେବୁଲଟା ଦେଖ, ଏଇ ଟେବୁଲ ହେଉଛି 138 ପେଜ ଯେଉଁଟା ଅଛି। 3 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା। ସେ ହେଉଛି କେତୋଟି ଇଲେକ୍ଟ୍ରନର ଚାର୍ଜ ସମଷ୍ଟି ଏକ କୁଲମ ହିସାବ କରି ଲେଖ। ଏଇଟା 2 ମାର୍କିଆ କୋଶ୍ଚିନ୍ ଆସିବ, ଆଉ 1 ମାର୍କିଆ ବି ଆସିବ, ବହିରେ ବି ଦେଇଛି ଏଇଟା। ଦେଖ, କେତୋଟି ଇଲେକ୍ଟ୍ରନର ଚାର୍ଜ ସମଷ୍ଟି 1 କୁଲମ ହେବ। ସେ ହେଉଛି କେତେଟା ଇଲେକ୍ଟ୍ରନ ମିଶିଗଲେ 1 କୁଲମର ଗୋଟେ ଚାର୍ଜ ହେବ। ଶୁଣ, ତମେ ଯାହା ପଢ଼ିଛ ସେଇଟା ଲେଖ। ତମେ କ'ଣ ପଢ଼ିଥିଲ? ତମେ ପଢ଼ିଥିଲ ଯେ 1 ଇଲେକ୍ଟ୍ରନର ଚାର୍ଜ ହେଉଛି, 1 ଇଲେକ୍ଟ୍ରନର ଚାର୍ଜ ହେଉଛି କ'ଣ? 1.6 into 10 to the minus 19 coulomb। ତମେ ଏଇଟା ପଢ଼ିଥିଲ, ବୁଝିହେଲା? ଆଚ୍ଛା, ତାହେଲେ ଏତିକିଟି କୁଲମ୍, ତାହେଲେ ଦେଖ, 1.6 into 10 to minus 19 coulomb ହେଉଛି ଗୋଟେ ଇଲେକ୍ଟ୍ରନର ଚାର୍ଜ। କୋଶ୍ଚିନ୍ ତମକୁ କ'ଣ ପଚାରିଲା? କୋଶ୍ଚିନ୍ ତମକୁ ପଚାରିଲା ଯେ କେତେଟା ଇଲେକ୍ଟ୍ରନ ଚାର୍ଜ ହେଇଯିବ 1 କୁଲମ୍। ମାନେ ତମେ ଯଦି ଏଇଟା ଯଦି 1 କୁଲମ୍ ଯଦି କନଭର୍ଟ କରିଦେବ, ଦେଖ ଅଧିକ ଥିଲା ଇଏ ହେଇଗଲା କମ୍ କୁଲମ୍ ହେଇଗଲା 1 କୁଲମ୍। ସେମିତି ତାହେଲେ ଇଏଟା ଏପଟେ କ'ଣ ହେଇଯିବ? ଏଇଟା ତାହେଲେ ଏଇଠି ଡିଭିଜନ ହେଇଯିବ। କ'ଣ ହେଇଯିବ? 1 by 1.6 into 10 to the power minus 19 coulomb। ହେଲା, ବୁଝିହେଲା? ବା ଏତିକିଟି ଇଲେକ୍ଟ୍ରନ୍ ଯାହା ଆଉଟପୁଟ୍ ଯାହା ପାଇବ ସେଟା ଇଲେକ୍ଟ୍ରନ୍ ବାହାରିବ। ତ ଦେଖ, ତାହେଲେ ମୁଁ କ'ଣ କଲି? ୱାନ୍, ତମେ ଏଇ ଗୋଟାକ ଦତ୍ତ ବା ତମେ ଏଇଟା ବହିର ପଛ ପେଜ୍ ଯେଉଁ ଫାର୍ଷ୍ଟ ପେଜ୍ ଅଛି ସେଇଟା ସବୁ ପଢ଼ିଛ। 1 ଇଲେକ୍ଟ୍ରନ୍ର ଚାର୍ଜ ହେଉଛି 1.6 into 10 minus 19 coulomb। କୋଶ୍ଚିନ୍ଟା ଯେ 1 କୁଲମ୍ ହେବ, ମାନେ ଆକୁ 1 କୁଲମ୍ ଲେଖିଦିଅ, ଆଉ ଏପଟେ କ'ଣ ହେଇଯିବ? ଡିଭିଜନ୍ ହେଇଯିବ। ୟାକୁ ଡିଭିଜନ୍ କରିଦେବ। ଦେଖ, ଡିଭିଜନ୍ ଦେଖ କେମିତି ହେଉଛି। ତାହେଲେ 1 କୁଲମ୍ is equal to, ଦେଖ 1 କୁଲମ୍ଟାକୁ ଏଇଠି ରଖିଦେଲି। ତାପରେ ଦେଖ ଏଇଠି କେମିତି ସଲ୍ଭ କରିବ। ଦେଖ, 1.6 into 10 to minus 19 ଯାହା 1 by 10 to 19 ସେୟା। ମ୍ୟାଥରେ ତମେ ଜାଣିଥିବ, ନବମ ଶ୍ରେଣୀ ଏମିତି ଥିଲା। ଏବେ ତାହେଲେ ଦେଖ, ଏଇଠି ଇଣ୍ଟୁ କରିଦିଅ। ଏଇଠି କେତେ ହେଇଯିବ? 1.6 by 10 to the power 19 ହେଲା, ବାସ୍ 19 ହେଲା, ଇଣ୍ଟୁ କରିଦେଲି। ତାପରେ ଦେଖ, ଏଇଟା ଗୋଟେ ସଂଖ୍ୟା, ଏଇଟା ଗୋଟେ ଭଗ୍ନାଂଶ, ଡିଭିଜନ ହେଉଛି। ତାହେଲେ ଏଇଟା କ'ଣ ହେବ? ତଳଟା ଲବକୁ ପଳେଇବ। ଲବକୁ ପଳେଇଲେ କେତେ ହେଇଯିବ? 10 to 19 by 1.6। ବୁଝିହେଲା? ତାହେଲେ ଏବେ ଦେଖ, ଏଠି 10 ଟୁ 19 ଯାହା 100 into 10 to the power, ଦେଖ ଏଇଠି ଦୁଇଟା ଗଲା, ତାହେଲେ ଏଇଟା ଆମେ କ'ଣ କରିବା? ତାହେଲେ ଆମେ କ'ଣ କରିବା? ସହଜ ନେବା ପାଇଁ ଆମେ ଏଇଠି 10 ନେଇଯିବା। 10 ନେଇଗଲେ ତମେ ଜାଣିଛ ଏଇଠି ଗୋଟେ ଗଲା ମାନେ 19 ଗୋଟେ ଗଲେ ଏଇଟା ହେଇଯିବ କେତେ? 18। ବୁଝିଲା ନା ବୁଝିଲାନି? ମ୍ୟାଥ୍ କୋଶ୍ଚିନ୍ ଜାଣିଛ ଏଇଟା ଘାତାଙ୍କ ଘାତ ରାଶିରେ। ତାହେଲେ ବାଇ ଏଇଟା କେତେ ହେଇଯିବ? 1.6। ମୁଁ କାହିଁ କଲି କହିଲ? ଏମିତି କଲେ 10କୁ ଆଉ 1.6 ତମେ ଡିଭିଜନ୍ କରିପାରିବ ସହଜରେ। ତ ଦେଖ ଏଇଠି 10କୁ 1.6 ଡିଭିଜନ୍ କରିଦେବ, ଦେଖ ତମେ ଭାବିବ 6.25 ହେଇଯିବ। କେତେ ହେଇଯିବ? 6.25 ଇଣ୍ଟୁ ଯାହା ରହିଲା 10 to the power 18, ଏତିକି ଟି ଇଲେକ୍ଟ୍ରନ୍। ବୁଝିହେଲା? ତାହେଲେ ଆମେ ଦେଖିଲେ ଯେ 1 କୁଲମ ଚାର୍ଜ କେତୋଟି ଇଲେକ୍ଟ୍ରନ୍ ମିଶିଲେ ହେବ? 6.25 into 10 to 18 T coulomb. ଏତିକି ଇଲେକ୍ଟ୍ରନ୍ ମିଶିଗଲେ 1 କୁଲମର ଚାର୍ଜ ହେବ। ଆଉ ପରୀକ୍ଷା ବି ମଧ୍ୟ ସର୍ଟ କୋଶ୍ଚିନ୍ ବି ଏଇଟା ପକେଇଦିଏ, ଆଉ 2 ମାର୍କ ବି କୋଶ୍ଚିନ୍ ଆସେ। ବୁଝିହେଲା? ଲେଖିନିଅ। ନେକ୍ସଟ ଆମେ 140 ପେଜ୍ ଦେଖିବା। 140 ପେଜ୍ ମଧ୍ୟ ତିନିଟା କୋଶ୍ଚିନ୍ ଦେଇଛି, 4, 5, 6, ସେଇଟା ବି ମଧ୍ୟ ସେ ଟେବୁଲ୍ ସଲ୍ଭ କରିବା। ଦେଖ 4 ନମ୍ବର କୋଶ୍ଚିନ୍ ବଡ଼ ସେ ହେଉଛି କେଉଁ ଉପାୟରେ ଆମେ ଯେଉଁ କଣ୍ଡକ୍ଟର ମଧ୍ୟ ଦୁଇ ପ୍ରାନ୍ତ ମଧ୍ୟରେ ଯେଉଁ ଭୋଲ୍ଟେଜ୍ ହେଉଛି, ବିଭବାନ୍ତର ହେଉଛି, ଆମେ ତାକୁ ସ୍ଥିର ରଖିପାରିବା, ମାନେ ଏତେ ହଲଚଲ କି ଚେଞ୍ଜ ହେବନି, ଯେମିତି ପୁରା ସ୍ଥିର କନଷ୍ଟାଣ୍ଟ ରହିବ ଯେମିତି କହୁଛି। ଆଚ୍ଛା, ତମେ ଜାଣିଛ କଣ୍ଡକ୍ଟର ମଧ୍ୟରେ ଏ ଯେଉଁ ଦେଇଛି ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର, ଜାଣିଛ କିଏ କାର୍ଯ୍ୟ କରେ, ଭୋଲ୍ଟେଜ୍ ଦିଏ ଆମକୁ? ବ୍ୟାଟେରୀ। ତାହେଲେ ଆନ୍ସର ହେବ ସେଇ ବ୍ୟାଟେରୀ ବା ସେଲ୍, ଦୁଇଟାକ ହେଇପାରିବ, ସେଲ୍ ନହେଲେ ବ୍ୟାଟେରୀ। ତାହେଲେ ଆନ୍ସର ହେଇଯିବ ସେଲ୍ ନହେଲେ ବ୍ୟାଟେରୀ। ଏ ଦୁଇଟାକ ହିଁ ମାନେ ପୁରା ଭୋଲ୍ଟେଜ୍ ଦିଅନ୍ତି, ଆଉ କିଛି ଏମାନେ ଚେଞ୍ଜ କରନ୍ତି, ମାନେ 6 ଭୋଲ୍ଟ ବ୍ୟାଟେରୀ, 6 ଭୋଲ୍ଟ ବ୍ୟାଟେରୀ ହିଁ ମାନେ ଭୋଲ୍ଟେଜ୍ ଦେବ, ଆଉ ସେ 5 କି 3 କି 7 ଏମିତି ଅଧିକ କମା ବଢ଼ି ଏମିତି କବ ନାହିଁ, ସେ ପୁରା କନଷ୍ଟାଣ୍ଟ ଗୋଟେ ହିଁ ଦେବ। କୋଶ୍ଚିନ୍ ସେୟା ଦେଇଛି। ତାପରେ ନେକ୍ସଟ ଦେଖ 5 ନମ୍ବର କୋଶ୍ଚିନ୍ କହୁଛି ଦୁଇଟି ବିନ୍ଦୁ ମଧ୍ୟ ବିଭବାନ୍ତର ହେଉଛି 1 ଭୋଲ୍ଟ ହେଲେ କ'ଣ ବୁଝ, କ'ଣ ବୁଝାଅ? ସେ କହୁଛି ଦୁଇଟି ବିନ୍ଦୁ ଗୋଟେ 1 ବିଭବାନ୍ତର 1 ଭୋଲ୍ଟ କହିଲେ କ'ଣ ବୁଝ? ଦେଖ କିଛି ନାହିଁ, ଭୋଲ୍ଟେଜ୍ ଦେଲା। ଦେଖ ପ୍ରଥମେ ତମେ ବୈଷୟିକ ଶବ୍ଦଟାକୁ ଲେଖିଦିଅ। ଫର୍ମୁଲା କ'ଣ ଦେଲା? Voltage is equal to W by Q ହେଲା। ସେ ଦେଇଛି 1 ଭୋଲ୍ଟ, 1 ଭୋଲ୍ଟ ଦେଇଛି, ତାପରେ ତମେ ଭୋଲ୍ଟେଜର ଏକକ ଲେଖିଦିଅ। 1 ଭୋଲ୍ଟ is to କ'ଣ ହେଇଯିବ? ଆମେ ଯେମିତି Q is equal to 1 by T ଯେମିତି କରିଥିଲେ, ଡିଟୋ ସେମିତି ଏଇଟା ବି ସେୟା ହେବ। ତ ଦେଖ ଏଠି ଡବ୍ଲୁ ଦେଲା, ଡବ୍ଲୁ ଦେଲେ କ'ଣ ହେଇଯିବ? 1 ଜୁଲ୍ ବାଇ କ୍ୟୁଟା ହେଉଛି ସି ହେଲା। ତାହେଲେ ଚାର୍ଜ ଏଠି କେତେ? 1 କୁଲମ୍। ବୁଝିହେଲା? ସେ ହେଉଛି ୟାର ଏଠି ସଂଜ୍ଞାଟା ଲେଖିବ। ବୁଝିହେଲା? ତାହେଲେ ସଂଜ୍ଞାଟା କ'ଣ ହେବ? ତ ଲେଖିବ ଯେ 1 କୁଲମ୍ର ଚାର୍ଜ ଯଦି ପ୍ରବାହିତ ହେବ କଣ୍ଡକ୍ଟର ମଧ୍ୟରେ, ସେ ଯେତିକି ପରିମାଣ, ମାନେ ଯେତିକି ମାନେ କେତିକି 1 ଜୁଲ୍ର, ଯଦି 1 ଜୁଲ୍ର କାର୍ଯ୍ୟ ଯଦି ବା ଶକ୍ତି ଯଦି ସମ୍ପାଦନ କରେ, ତାହେଲେ ସେଇଠି ବିଭବାନ୍ତର କେତେ ହେବ? 1 ଭୋଲ୍ଟ। ବହିରେ ମଧ୍ୟ ସୂତ୍ର ଉପରେ ମଧ୍ୟ ଏଇ ଗୋଟେ ଲାଇନ୍ ମଧ୍ୟ ଲେଖିଦେଇଛି, ଏଇ ଲାଇନ୍ଟାକୁ ତୁମକୁ ମନେ ରଖି ଲେଖିବାକୁ ପଡ଼ିବ। ବୁଝିହେଲା? ଲେଖିନିଅ। ନେକ୍ସଟ ଆମେ 6 ନମ୍ବର କ୍ୱେଶ୍ଚନ୍ ଦେଖିବା। 6 ନମ୍ବର କ୍ୱେଶ୍ଚନ୍ ଦେଇଛି ଯେ ଗୋଟେ 12 ଭୋଲ୍ଟ ବ୍ୟାଟେରୀ ମଧ୍ୟ ଦେଇ 1 କୁଲମର ଚାର୍ଜ ଯଦି ପ୍ରବାହିତ ହୁଏ, କହୁଛି କେତେ ଶକ୍ତି ଆବଶ୍ୟକ ହେବ? ଦେଖ ଶକ୍ତି ଦେଲା, ଶକ୍ତି ନେଇ ଦେଖ ଆମ ଗିଭେନ୍ କରିଛି ଭୋଲ୍ଟେଜ୍ ଭି ଦେଇଛି ଆଉ ଆମକୁ କ୍ୟୁ ଦେଇଛି। ଭି କ୍ୟୁ ଦେଇଛି ମାନେ ଡବ୍ଲୁ କାଢ଼ିବା, ତାକୁ ନେଇ ସୂତ୍ର କ'ଣ ପଡ଼ିଯିବ? V is W I Q. ସେ ହେଉଛି ଡବ୍ଲୁଟା କେତେ? ତମେ ଜାଣିଛ ଡବ୍ଲୁ is equal କ'ଣ ହେଇଯିବ? ଦେଖ ଏଠି କ୍ୟୁ ଏଠି ଡିଭିଜନ ସେପଟେ ହେଲେ କ'ଣ ହେଇଯିବ? ଇଣ୍ଟୁ। ତାହେଲେ ସୂତ୍ର କ'ଣ ହେଲା? W is equal to V Q. ତ ଦେଖ, ତାହେଲେ ଦେଖ ଏଠି ଡବ୍ଲୁ is equal to, ଦେଖ କ୍ୱେଶ୍ଚନରେ ଦେଖ ଭୋଲ୍ଟ କେତେ ହେଲା? 12 ଭୋଲ୍ଟ ହେଲା, ଆଉ କ୍ୟୁ କେତେ ହେଲା? 1 କୁଲମ୍ ହେଲା। ଦୁଇଟାକୁ ଇଣ୍ଟୁ କରିଦିଅ, ତାହେଲେ ଡବ୍ଲୁ is equal to 12। ଶୁଣ ଏଠି ଡବ୍ଲୁର ଏଠି ଏକ କ'ଣ ହେଇଯିବ? ଜୁଲ୍। ଆଉ ଏଠି ଭିସି ଲେଖିଦେବନି, ବୁଝିହେଲା? ତାହେଲେ ହେଇଯିବ ଜୁଲ୍। ଭିସି ଲେଖିଲେ ହେବ, ଅପସନ୍ ଅନୁସାରେ ଲେଖିବାକୁ ପଡ଼ିବ ଯଦି ସର୍ଟ କ୍ୱେଶ୍ଚନ୍ ପଡ଼ିବ, ତେଣୁ ହେଇଯିବ ଡବ୍ଲୁ 12 ଜୁଲ୍। ବୁଝିହେଲା? ଲେଖିନିଅ। ଏବେ ନେକ୍ସଟ ଆମେ ଟେବୁଲ ନମ୍ବର ପ୍ରଶ୍ନ ଦେଇଛି ଗୋଟେ 146 ପେଜ୍ ଦେଖ, 146 ପେଜ୍ ଦେଖେଇ ଦେଉଛି ଏଇଠି ହେଲା, 7 ଟୁ 11 ପର୍ଯ୍ୟନ୍ତ ଦେଇଛି। ଦେଖ ଏଇଠି 7 ନମ୍ବର ଦେଖ କ'ଣ ଦେଇଛି, କେଉଁ କହୁଛି ଯେ 7 ନମ୍ବର ଗୋଟେ କଣ୍ଡକ୍ଟର ମଧ୍ୟରେ ପ୍ରତିରୋଧ କେଉଁ କେଉଁ କାରକ ଉପରେ ଡିପେଣ୍ଡ କରେ, କହୁଛି କେଉଁ କେଉଁ ଫ୍ୟାକ୍ଟର ଉପରେ ସେ ଡିପେଣ୍ଡ କରେ। ଆମ ବହିରେ ମଧ୍ୟ ଦେଇଛି, ଯେଉଁଠୁ ଆମେ ରୋ କାଢ଼ିଥିଲେ ତିନିଟା ଫ୍ୟାକ୍ଟର ଥିଲା। ଫାଷ୍ଟ କ'ଣ ଥିଲା, ଯାହା ଦେଇଥିଲା ମୁଁ ଲେଖିଦେଉଛି, ଥିଲା କ'ଣ କଣ୍ଡକ୍ଟର ବା ବସ୍ତୁର ଦୈର୍ଘ୍ୟ ଉପରେ ନିର୍ଭର ଡିପେଣ୍ଡ କରିବ। ତାହେଲେ ପ୍ରଥମେ ଆସିବ ଏଲ୍, ମୁଁ ଖାଲି ସର୍ଟରେ ଲେଖିଦେଉଛି ଏଲ୍, ତମେ ବାକି ଲେଖିପାରିବ। କ'ଣ ଲେଖିବ? କଣ୍ଡକ୍ଟର ବା ପରିବାହୀର କ'ଣ ଦୈର୍ଘ୍ୟ ଏଲ୍। ସେକେଣ୍ଡ ଦେଖ ଆଉ କ'ଣ ଆସିବ, ଯେଉଁ କଣ୍ଡକ୍ଟରର ପ୍ରସ୍ଥଚ୍ଛେଦ ଯେଉଁଟା ଆସିବ ତାର ଏରିଆ ବା କ୍ଷେତ୍ରଫଳ, ଏକୁ ନେଇ ଗୋଟେ ହେବ, ଇଏ ବି ଡିପେଣ୍ଡ କରିବ କାହା ଉପରେ, ଏ ଯେଉଁ ପ୍ରତିରୋଧର ଉପରେ ଏଇଟା ଡିପେଣ୍ଡ କରିବ ଏତିକି ସବୁ। ଆଉ 3 ଦେଖ କ'ଣ ଥିଲା, ବସ୍ତୁ ସେ ଯେଉଁ କଣ୍ଡକ୍ଟରଟା ଯେଉଁ ବସ୍ତୁରୁ ତିଆରି ତାର ନେଚର କ'ଣ ଆସିବ, ତାର ନେଚର, ବୁଝିହେଲା ନା? ଏ ତିନିଟାକ ମଧ୍ୟ ବହିରେ ବି ଥିଲା। ସେଇ ନେଚରରୁ ହିଁ ଆମେ କ'ଣ କାଢ଼ିଥିଲେ, କେଉଁ ସୂତ୍ର କାଢ଼ିଥିଲେ, ରୋ ହିଁ ମୂଲ୍ୟ କାଢ଼ିଥିଲେ।
ବୁଝିଲା? ଯେଉଁଟାକି ଗୋଟେ ବସ୍ତୁର ଗୁଣ ଏଇଟା ମଧ୍ୟ କୁହାଯାଏ, ରୋ ବି କାଢ଼ିଥିଲେ। ହେଲା, ତେବେ ଦେଖ 3 ହେଲା। ଆଉ 4 ନମ୍ବର ବହିରେ ଆମର 3ଟା ଦେଇଛି, କିନ୍ତୁ 4 ନମ୍ବର ବି ହେଇପାରିବ ଟେମ୍ପରେଚର। କ'ଣ ହେଇପାରିବ? ଟେମ୍ପରେଚର। ହେଲା, ତାପମାତ୍ରା ବି ମଧ୍ୟ ହେଇପାରିବ। ବହିରେ କିନ୍ତୁ ମାନେ ଏତେ ଲେଖିନି, କିନ୍ତୁ 3ଟା ଦେଇଛି, କିନ୍ତୁ 4 ନମ୍ବର ବି ଟେମ୍ପରେଚର ବି ହେଇପାରିବ। ହେଲା, ଏଇ ଚାରିଟାକୁ ଉପରେ ଡିପେଣ୍ଡ କରୁଛି, କରିବ କିଏ? କଣ୍ଡକ୍ଟର, ମାନେ କଣ୍ଡକ୍ଟରରେ ଯିଏ ରେଜିଷ୍ଟାନ୍ସ ଅଛି। ବୁଝିହେଲା? ଲେଖିନିଅ। ଏବେ ନେକ୍ସଟ ଆମେ ଦେଖିବା 8 ନମ୍ବର କ୍ୱେଶ୍ଚିନ୍। ଦେଖ, 8 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହୁଛି? ଗୋଟେ ବସ୍ତୁ ତିଆରି ଗୋଟେ ଖଣ୍ଡିଏ ମୋଟା ତାର ଆଉ ଗୋଟେ ଖଣ୍ଡିଏ ସରୁ ତାର ଅଲଗା ଅଲଗା ଭାବେ ଗୋଟିଏ ବିଦ୍ୟୁତ ଲାଇନରେ ସଂଯୁକ୍ତ ହେଉଛି। କହୁଛି କେଉଁଠି ବିଦ୍ୟୁତ ପ୍ରବାହ ବେଶୀ ମାନେ ସହଜରେ ହେବ। ଶୁଣ, କିଛି ନାହିଁ, ମୁଁ ଲଜିକାଲି ବୁଝେଇ ଦେଉଛି। ଦୁଇଟାକ ଗୋଟେ ଦେଖ, ସେ ଯେଉଁ ଲାଇନରେ ଥାଉ, ସେ ଦେଖ ଏଇଠି ଇଏ ଗୋଟେ ମୋଟା ଦେଲା ଆଉ ଗୋଟେ ପୁରା ଗୋଟେ ଥିନ୍ଟେ ଦେଲା, ବାସ୍ ଦୁଇଟାକ ଦେଲା, ଗୋଟେ ମୋଟା ଆଉ ଗୋଟେ ପତଳା ବା ସରୁଟେ ଦେଲା। ସେ ତାହେଲେ କହୁଛି ଯେ କେଉଁଠାରେ ବିଦ୍ୟୁତ ପ୍ରବାହ ବେଶୀ ହେବ, ସହଜରେ ବିଦ୍ୟୁତ ପ୍ରବାହ ଯିବ, ମାନେ I କେଉଁଠାରେ ବେଶୀ ଯିବ। ଦେଖ, କିଛି ନାହିଁ, ତମେ ଦେଖୁଛ ଏଠି ମୋଟା ଏଇଟା ଅଛି, ମାନେ ତମେ ଏଠି ରେଜିଷ୍ଟାନ୍ସକୁ ଦେଖିଦେବା। ତମେ ଜାଣିଛ ରେଜିଷ୍ଟାନ୍ସ ଯଦି ନେବ, ରେଜିଷ୍ଟାନ୍ସଟା ଇନଭର୍ସଲି ପ୍ରୋପୋର୍ସନାଲ ଟୁ କାହା ସହିତ ହେବ? 1 ବାଇ ଏରିଆ। ହେଲା, ଦେଖ, ଯେଉଁଠି ଯଦି କ୍ଷେତ୍ରଫଳ ଯଦି ଅଧିକ ଥିବ, ଦେଖ ଏଠି ଭଲ ଲଜିକାଲି ଟିକେ ବୁଝ, ଯଦି ୟାର ଯଦି ପ୍ରସ୍ଥଚ୍ଛେଦ କ୍ଷେତ୍ରରେ ଅଧିକ ଥିବ, ତାହେଲେ ରେଜିଷ୍ଟାନ୍ସଟା କ'ଣ ଥିବ? କମ୍ ଥିବ। ଯଦି ରେଜିଷ୍ଟାନ୍ସ କମ୍ ଅଛି ମାନେ ବିଦ୍ୟୁତ ସ୍ରୋତ ତାହେଲେ ସେଠି କ'ଣ ଥିବ? ଅଧିକ ଥିବ। କାରଣ ବାଧା ଯଦି କମ୍ ହେବ, ପ୍ରତିରୋଧ ଯଦି କମ୍ ହେବ, ତାହେଲେ ବିଦ୍ୟୁତ ସ୍ରୋତ ମାନେ I କରେଣ୍ଟଟା ତାହେଲେ କ'ଣ ଥିବ? ସ୍ପିଡ଼ ଥିବ। ବୁଝିଲା ନା ବୁଝେ ନାହିଁ? ଦେଖ ଏଇ ଜାଗା ଦେଖ, ତାହେଲେ ଦେଖ ଏଠି ଏରିଆ ଏଠି କମ୍ ଅଛି। ଦେଖ ଏଠି ତାହେଲେ ଏଇଠି ଯଦି ପ୍ରସ୍ଥଚ୍ଛେଦ ଏରିଆ ଯଦି କମ୍ ଅଛି, ତାହେଲେ ଏଇଠି ତାହେଲେ ଅଧିକ, ତାହେଲେ କ'ଣ ହେଇଯିବ? ରେଜିଷ୍ଟାନ୍ସଟା ଅଧିକ ହେଇଯିବ। ଏଇଠି ଅଧିକ ଗୁଞ୍ଜି ଗେଞ୍ଜିକିନା ରହିଥିବେ, ଯାହାକି କରେଣ୍ଟଟା ଏତେ ଫ୍ଲୋ କରିବ, ଏତେ ମାନେ ଭଲ ଭାବେ ଫ୍ଲୋ କରିପାରିବ ନାହିଁ, ସ୍ଲୋ ଭାବରେ ଫ୍ଲୋ କରିବ। ତ ତାହେଲେ ତମେ କ'ଣ ବୁଝିଲେ? ଯଦି ଏରିଆ ଯଦି ଅଧିକ ଥିବ, ରେଜିଷ୍ଟାନ୍ସଟା କମ୍ ଥିବ। ରେଜିଷ୍ଟାନ୍ସ ଯଦି କମିଗଲା, ତାହେଲେ ଅଧିକ କିଏ ଥିବ? ବିଦ୍ୟୁତ ସ୍ରୋତ ବା I. Question ସେୟା ହିଁ ପଚାରି କହୁଛି ବିଦ୍ୟୁତ ପ୍ରବାହ କେଉଁଟା ଅଧିକ ହେବ? ଅଧିକ ହେବ ମାନେ କ'ଣ ହେବ? ଯେଉଁଠି ରେଜିଷ୍ଟାନ୍ସ କମ୍ ଥିବ। ରେଜିଷ୍ଟାନ୍ସ କେଉଁଠି କମ୍ ଥିବ? ଏଇ ମୋଟା ବାଲାରେ। ହେଲା, ତାହେଲେ ଆନ୍ସର ହେଇଯିବ ଏଇଠି ମୋଟା କଣ୍ଡକ୍ଟରରେ ଥିବ। ବୁଝିହେଲା? ଲେଖିନିଅ। ଏବେ ନେକ୍ସଟ ଆମେ ଦେଖିବା 9 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଖ, 9 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? ଗୋଟେ ବିଦ୍ୟୁତ ଉପାଂଶର ପ୍ରତିରୋଧକୁ ସ୍ଥିର ରଖି, ସେ ହେଉଛି ପ୍ରତିରୋଧ ରେଜିଷ୍ଟାନ୍ସ ଗୋଟେ ସ୍ଥିର ରଖିବ। ଆଚ୍ଛା, ତାର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତରକୁ ଅଧା କରିଦେଲ, ସେ କହୁଛି ତାହେଲେ ପ୍ରବାହିତ ହେବା ବିଦ୍ୟୁତ ସ୍ରୋତ ତାହେଲେ କ'ଣ ହେବ? ଆଚ୍ଛା ଦେଖ, ଏଠି ଆମ ଓମ୍ସ ଲ ପଢ଼ିଛ, I R, ଏଇଟା V is to I ହେଉଛି ଓମ୍ସ ଲ। ସେ ହେଉଛି ଆରଟାକୁ ଏଠି ସ୍ଥିର ରଖିବ। ଆଚ୍ଛା, ଆରଟାକୁ ଯଦି ସ୍ଥିର ରଖିବ, ତାହେଲେ ଭିଟା ଡାଇରେକ୍ଟ ପ୍ରପୋର୍ସନାଲ ଟୁ କ'ଣ ହେଇଯିବ? I. ବୁଝିହେଲା? ଆମେ ଏଇଟା ମଧ୍ୟ ପ୍ରୁଫ୍ ବି କରିଥିଲେ, କିନ୍ତୁ ଏଟାକୁ ଆମେ ଓଲଟା ଲେଖିଲେ, ଆରଟାକୁ ସ୍ଥିର ରଖିଲେ V direct proportional to I. ସେ କୋଶ୍ଚିନ୍ କହୁଛି ଯଦି ଭିଟାକୁ ଯଦି ଅଧା କରିଦେବ, ଦେଖ ଏଠି ତାହେଲେ କ'ଣ ବୁଝିଲ? ୟାକୁ ଯଦି ଯେତିକି କମେଇବ, ଇଏ ବି କ'ଣ ହେବ? ସେତିକି କମେଇବ। ସେ କହୁଛି ଯେ ଦେଖ ଏଠି କହିଲେ ବିଭବାନ୍ତର ଅଧା କରିଦେଲେ, ତାହେଲେ ତମେ ୟାକୁ କେତେ କରିଦେଲ? ହାଫ୍ କରିଦେଲ। ତାହେଲେ ଆଇଟା ତାହେଲେ କ'ଣ ହେଇଯିବ? ହାଫ୍ ହେଇଯିବ। ଅଧା ନା କ'ଣ? ହାଫ୍। ତାହେଲେ ଏଇଟା ବି କ'ଣ ହେଇଯିବ? ହାଫ୍ ହେଇଯିବ। ତ ଏଇଟା ଆମେ କ'ଣ ଅତେ ପରେ ତାହେଲେ କନକ୍ଲୁଜନ କ'ଣ ବଞ୍ଚିଲେ? I ବି ମଧ୍ୟ କ'ଣ ହେଇଯିବ? ଅଧା ହେବ। ବୁଝିଲେ? ଯଦି ଭୋଲ୍ଟେଜଟା ଯଦି କମିଲା, ତାହେଲେ ଆଇଟା କ'ଣ ହେଇଯିବ? କମିବ, ଅଧା ହେବ। ବୁଝିହେଲା? ଲେଖିନିଅ। ଏବେ ନେକ୍ସଟ ଆମେ 10 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଖ, 10 ନମ୍ବର କାରଣ ଦର୍ଶାଅ ଯେଉଁ ପଡ଼େ 3 ମାର୍କିଆ, ଏଇଟା ଆସିବ 10 ନମ୍ବର। ଦେଖ, ବହିର ବି କ୍ୱେଶ୍ଚିନ୍ ଯେ ବିଦ୍ୟୁତ ଟୋଷ୍ଟର ବା ବିଦ୍ୟୁତ ଇସ୍ତ୍ରୀର ଆଉ କୁଣ୍ଡଳୀ ଗୁଡ଼ିକ ଯେଉଁ ଲୁପ୍ ମାନଙ୍କ ଯେଉଁ ଥାଏ, ସେ କହୁଛି ସେଇ ଲୁପ୍ ମାନଙ୍କ କାହିଁକି ବିଶୁଦ୍ଧ ଧାତୁ ବଦଳରେ ବା ଅପସନାଲ ଆମେ ମିଶ୍ର ଧାତୁ କାହିଁକି ତିଆରି କରି ଲଗେଇଥାଉ? ତାହେଲେ ସେ କହୁଛି, ତାହେଲେ ଏଇଟା ମଧ୍ୟ ସର୍ଟ କ୍ୱେଶ୍ଚିନ୍ ମନେ ରଖିଥା। ବିଦ୍ୟୁତ ଟୋଷ୍ଟର ଆଉ ଯେଉଁ ବିଦ୍ୟୁତ ଇସ୍ତ୍ରୀରେ ମଧ୍ୟ ତାହେଲେ କେଉଁ କେଉଁ ପ୍ରକାର ପଦାର୍ଥ ମଧ୍ୟ ଲଗେଇଥାଉ ଆମେ କୁଣ୍ଡଳୀ? କୁଣ୍ଡଳୀଟା କ'ଣ ହେଇଥାଏ? ମିଶ୍ର ଧାତୁ। ଏଇଟା ଗୋଟେ ସର୍ଟ କ୍ୱେଶ୍ଚିନ୍, କିନ୍ତୁ କହୁଛି କାହିଁ ମିଶ୍ର ଧାତୁ କାହିଁ ଲଗେଇଥାଉ? ଆଚ୍ଛା ଦେଖ, ଏହାର ଦୁଇଟା କସ୍ ଅଛି। କାହିଁକି? ତା କାରଣ ହେଉଛି ଦୁଇ ପ୍ରକାର ଅଛି। ଫାର୍ଷ୍ଟ କଥା ଯେ ଦେଖ, ଯେଉଁ ମିଶ୍ର ଧାତୁ ଯେଉଁ ତିଆରି ହୁଏ, ସେ ମିଶ୍ର ଧାତୁ ମାନେ କ'ଣ ବୁଝୁଛ? ଧାତୁ ନହେଲେ ଅଧାତୁ ନହେଲେ ଧାତୁ ଧାତୁ ମେଞ୍ଚକ ମିଶିକିନା ଗୋଟେ ମିଶ୍ର ଧାତୁ ହେଇଥିବ। ଆଚ୍ଛା, ମିଶ୍ର ଧାତୁ ଯେଉଁ ଧାତୁ ବା ମେଟାଲରୁ ତିଆରି ହେଇଥାଏ, ସେଇ ଧାତୁ ଠାରୁ ଏଇ ମିଶ୍ର ଧାତୁର କ'ଣ ହେବ କହିଲ? ଅଧିକ ପ୍ରତିରୋଧିତା ହେଉଛି ୟାର। ବୁଝିହେଲା? ୟାର ହେଉଛି କ'ଣ? କମ୍ ପ୍ରତିରୋଧିତା। ହେଲା, ୟାର କମ୍ ପ୍ରତିରୋଧିତା, ୟାଠୁ ଅଧିକ ପ୍ରତିରୋଧିତା କ'ଣ ହେବ? ମିଶ୍ର ଧାତୁର। ତମେ ମଧ୍ୟ ଟେବୁଲରେ ମଧ୍ୟ ଦେଖିଛ, 20 ଡିଗ୍ରୀ ସେଲସିୟସର ମଧ୍ୟ ଦେଇଛି। ଦେଖ, ଏଇଟା 10, ଏଇଟା ଗୋଟେ ଏକ୍ସ ଇଣ୍ଟୁ ଏକ୍ସ, ମାନେ ତମେ ଯେତିକି ମ୍ୟାଗ୍ନିଚ୍ୟୁଡ୍ ପକେଇ ପାରିବ, -6 ଦେଇଛି, 10 to -6। କିନ୍ତୁ ଏଇଟା ହେଇଯାଉଛି x into 10 to -8 ଆସିଯିବ। ମାନେ ଦେଖ, ଇଏ ତାହେଲେ କମ୍, ଅଧିକ କିଏ ହେବ? ଇଏ। ଆଚ୍ଛା, ଇଏ ଅଧିକ ହେଲେ, ପ୍ରତିରୋଧ ଅଧିକ ହେଲେ ଯେତିକି କରେଣ୍ଟ ଯିବା କଥା ସେ ସେଇ ଅନୁସାରେ ଫ୍ଲୋ ଯାଇକିନା ସେଇ ଅନୁସାରେ ଠିକ୍ଠାକ୍ ହେବ। ଯଦି ଅଧିକ କରେଣ୍ଟ ଯଦି ମାନେ ପ୍ରତିରୋଧ ଯଦି କମିଗଲା, କରେଣ୍ଟ ଯଦି ବଢ଼ିଗଲା, ତାହେଲେ ମାନେ ଯେତେ ଆପ୍ଲାଏନ୍ସ ଅଛି ସେଇଟା ନଷ୍ଟ ହେଇଯିବ। ତେଣୁକରି ଯଦି ଇଏ ଅଧିକ ପ୍ରତିରୋଧ, ମାନେ ପ୍ରତିରୋଧ ଯଦି ଅଧିକ ରହିଲା, ରୋଟା ଯଦି ଅଧିକ ରହିଲା, ତାହେଲେ କରେଣ୍ଟଟା କ'ଣ ଯିବ? ଯେତିକି ଯିବା କଥା ସେ ସେତିକି ଯିବ। ବୁଝିହେଲା? ଇଏ ହେଲା ଫାର୍ଷ୍ଟ କଜ୍। ସେକେଣ୍ଡ କଜ୍ ଆସିଯିବ ଏ ଯେଉଁ ସେକେଣ୍ଡ କଜ୍ ସହଜ ଅଛି। ମିଶ୍ର ଧାତୁ ଯେଉଁ ଅଛି, ଇଏ ମାନେ ଶୀଘ୍ର ଜାରିତ ବା ଅକ୍ସିଡାଇଜେସନ୍ ଏତେ ସାଙ୍ଗେ ସାଙ୍ଗେ ହୁଅନ୍ତି ନାହିଁ। ବୁଝିହେଲା? ମାନେ ତମେ ସହଜ ବୁଝେଇ ତମେ ଭାବିତ ଏତେ ଜଙ୍ଗ ଲାଗିବ ନାହିଁ ବା ଜାରିତ ହେବ ନାହିଁ, ଇଏ ଅକ୍ସିଜେନ୍ ସହିତ ରିଆକ୍ସନ୍ ଏତେ ସାଙ୍ଗେ ସାଙ୍ଗେ କରିବେ ନାହିଁ। ତେଣୁ ଏଇ ଦୁଇଟା କାରଣ ଯୋଗୁଁ ଆମେ ମିଶ୍ର ଧାତୁ ତିଆରି କୁଣ୍ଡଳୀଟାକୁ ୟୁଜ୍ କରିଥାଉ। ବୁଝିହେଲା? ଲେଖିନିଅ। ଏବେ ନେକ୍ସଟ ଆମେ 11 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଖ, 11 କ୍ୱେଶ୍ଚିନ୍ରେ ଦେଇଛି ଯେ ତମେ ଟେବୁଲ୍ ଦେଉଛି 8.2ଟାକୁ ନୋଟିସ୍ କରିକି ତମେ ଦୁଇଟା କ୍ୱେଶ୍ଚିନ୍ ଆନ୍ସର୍ ଦେବ। ଏ କ୍ୱେଶ୍ଚିନ୍ ଦେଲା ଯେ ଲୌହ ଆଉ ପାରଦ, ସେ କହୁଛି ଲୌହ ପାରଦ ମଧ୍ୟ କେଉଁଠି ଉତ୍ତମ ପରିବାହୀ ବା ଉତ୍ତମ ପରିବାହୀ ମାନେ ହେଉଛି କାମ କରେଣ୍ଟଟା ଭଲ ଭାବେ ଫ୍ଲୋ କରିପାରୁଛି। ତାହେଲେ ଦେଖ କ'ଣ ଦେଲା, ଲୌହ ଆଉ ପାରଦ, ମାନେ ଲୁହା ଆଉ ଗୋଟେ ପାରଦ। ଆଚ୍ଛା, ଦେଖ, ଏଠି କିଛି ନାହିଁ, ଆମ ଯେଉଁ 20 ଡିଗ୍ରୀ ସେଲସିୟସ୍ ଯେଉଁ ଟେବୁଲଟା ଥିଲା ସେଇଟା ତୁମେ ଦେଖିକି ଲେଖିବ। ଲୌହଟା ଥିଲା କେତେ? 10.0, ମାନେ ଖାଲି 10 into 10 to the power -8। ଆଚ୍ଛା, ଇଏ କେତେ ଥିଲା? ଏତିକି ଓମ୍ ମିଟର, ଏକକ ବି ମନେ ରଖିବ, ଓମ୍ ମିଟର ଥିଲା। ଇଏ କେତେ ଥିଲା? ଇଏ ଥିଲା 94.0, ମାନେ ଖାଲି 94 into 10 to -8 ohm meter। ତାହେଲେ ଇଏ ଯେଉଁ 20 ଡିଗ୍ରୀ ସେଲସିୟସ୍ ତୁମେ ଯାହା ଟେବୁଲଟା ଦେଖିଲ, ସେସବୁ ରୋକୁ ବେସ୍ କରିକି ଥିଲା। ଏ ଦୁଇଟା କ'ଣ ଥିଲା? ରୋକୁ ବେସ୍ କରିକି ଥିଲା। ତ ଦେଖ, ଏଇଠୁ ଏବେ ଗୋଟେ ନୋଟିସ୍ କର, ସେ କହୁଛି ଯେ କେଉଁଟା ଉତ୍ତମ ପରିବାହୀ। ଉତ୍ତମ ପରିବାହୀ ମାନେ ସେ ହେଉଛି ବିଦ୍ୟୁତ ସ୍ରୋତ କାହାର ଅଧିକ ଥିବ। ତାହେଲେ ଦେଖ, ଏଠି ତମେ ଦେଖିଦେ, ତାହେଲେ ଯାହାର ରୋଟା, ମୁଁ ବାରମ୍ବାର କହିଛି, ରୋଟା ଯାହାର ଅଧିକ, ରୋଟା କମିଗଲେ ବା ରେଜିଷ୍ଟିଭିଟି କମିଗଲେ ବିଦ୍ୟୁତ ସ୍ରୋତଟା କ'ଣ ହେଇଯିବ? ଅଧିକ ହେଇଯିବ। ତାହେଲେ ଦୁଇଟା ଦେଖ, ରୋ କାହାର ଦେଖ ଏଠି କମ୍ ଅଛି, କାହାର ଅଛି? ଲୌହର। ତାହେଲେ ଲୌହର ଏଠି ଯେହେତୁ ରୋଟା ଏଠି କମ୍ ଅଛି, ତାହେଲେ ଏଠି ଉତ୍ତମ ପରିବାହୀ, ମାନେ ବିଦ୍ୟୁତ ସ୍ରୋତ ଏଠି ଭଲ ଭାବରେ ଫ୍ଲୋ କରିପାରିବ। ତାହେଲେ ଆନ୍ସର କ'ଣ ହେବ? ଲୌହ। ବୁଝିହେଲା? ଏବେ ନେକ୍ସଟ ଆମେ ଦେଖିବା ବି ନମ୍ବର କ୍ୱେଶ୍ଚିନ୍। ଦେଖ, ବି ନମ୍ବର କ୍ୱେଶ୍ଚିନ୍ ପୁରା ଏକ ମାର୍କିଆ କ୍ୱେଶ୍ଚିନ୍। ସେ କହୁଛି କେଉଁ ପଦାର୍ଥଟି କହୁଛି ସର୍ବୋତ୍କୃଷ୍ଟ ପରିବାହୀ ହେଲା। ସର୍ବୋତ୍କୃଷ୍ଟ ମାନେ ସବୁଠୁ ଉତ୍ତମ ଭାବେ ପୁରା ହାଇ କ୍ୱାଲିଟିର ହେଉଛି କଣ୍ଡକ୍ଟର ବା ପରିବାହୀ। ତ କିଛି ନାହିଁ, ଦେଖ, ତମେ ଟେବୁଲଟା କାଢ଼, 20 ଡିଗ୍ରୀ ସେଲସିୟସ୍ ଟେବୁଲ, ଯାହାର ରୋଟା ସବୁଠୁ କମ୍, ମୁଁ କହିଲି ରୋଟା ଯାହାଟା ସବୁଠୁ କମ୍, ତାହେଲେ ସେଇଠି ଆଇଟା ତାହେଲେ କ'ଣ ଥିବ? ଅଧିକ ଥିବ। ତ ଦେଖ, ରୋ କାହାର ସବୁଠୁ କମ୍? ଫାର୍ଷ୍ଟ ନମ୍ବରଟା ଦେଖ କ'ଣ ଦେଇଥିଲା? ରୂପା। ରୂପାଟା ହେବ ଆନ୍ସର, କାରଣ ରୂପାର ରେଜିଷ୍ଟିଭିଟି କେତେ କି? 1.6 into 10 to the -8 ohm meter। ଏଇଠୁ ପୁରା କମ୍ ହେଉଛି ଏତିକି, ପୁରା ଲୋଏଷ୍ଟ ହେଉଛି ଏତିକି। ତାହେଲେ ବିଦ୍ୟୁତ ସ୍ରୋତ ତାହେଲେ କ'ଣ ଥିବ? ପୁରା ହାଏଷ୍ଟ ଥିବ, ଯାହାକି ଇଏ ହେଉଛି ସର୍ବୋତ୍କୃଷ୍ଟ ପରିବାହୀ। ବୁଝିହେଲା? ଲେଖିନିଅ।